ସରିଲା ପରେ ମୁଁ ଏବଂ ମୋର ସପରିବାର ସମସ୍ତେ ଘର ବାହାରେ ବସି କଥାବାର୍ତ୍ତା ହେଉଥିଲୁ। ହଠାତ୍ କିଛି ଯୁବକ ଅଛି, ରାଜନୈତିକ ଆକ୍ରୋଶ ଥିଲା, ଶାସନ ଦଳ ରାଜନୈତିକ ଆକ୍ରୋଶକୁ ଆଖିରେ ରଖି ମରଣାନ୍ତକ ଅସ୍ତ୍ର ଧରି, ଯଥା ଜଙ୍ଗ ରଡ୍, ସପୁରଚର ପାଇପ୍ ଆଣ୍ଡ ହେଉଛି ରହିଲା ଆପଣଙ୍କର ଖଣ୍ଡା ଆଉ ଅନ୍ୟ ପ୍ରକାର ଯେତିକ ମାରଣାସ୍ତ୍ର ଅଛି, ସେମାନେ ଧରି ଆମ ଘର ଭିତରକୁ ପଶି ଆସିଲେ ଏବଂ ତା ଦ୍ୱାରା ମୋ ବାପା, ମୋ ବଡ଼ ମା, ଆମ ଘରର କିଛି ଛୋଟ ଛୁଆ ଆଉ ଆମ ଗାଁର ଦୁଇ ଜଣ ବଡ଼ ଭାଇ ବିଶ୍ୱରଞ୍ଜନ ସହ ଏବଂ ମନୋରଞ୍ଜନ ସହ, ସେମାନେ ବି ଆକ୍ରମଣ କରି ମୁଣ୍ଡ, ଗୋଡ଼, ହାତ ସବୁ ଭାଙ୍ଗି ପକାଇଛନ୍ତି।
କ'ଣ ଘଟଣା ପାଇଁ ଆପଣ ଲାଗୁଛି?
ମୁଁ ଆଶା ଭାବୁଛି ସେମାନେ ଶାସକ ଦଳ ଯେଉଁ ଆମର ଅଛି, ଯିଏ ଗଭର୍ଣ୍ଣମେଣ୍ଟ ରୋଲ୍ କରୁଛନ୍ତି ପଞ୍ଚାୟତରେ, ତାଙ୍କୁ ରାଗ ରଖିକି ଆମ ଭିତରେ ଆଟାକ୍ଟା କରିଛନ୍ତି।
ତାମାନେ ଏଇଟା ପଲିଟିକାଲ ଇସ୍ୟୁ?
ପଲିଟିକାଲ ଇସ୍ୟୁ, ପୁରୁଣା ରାଗ ଏବଂ ଖାଲି ସେମାନେ ଯିଏ ଆମର ଯେଉଁମାନେ ଅଛନ୍ତି, ସେ ଜାଣି ଶୁଣିକି ବାର ବାର ଝଗଡ଼ା କରାନ୍ତି। ଏଇଟା ଆଜି ନୁହଁ, ପୂର୍ବରୁ ଏମିତି ବାର ବାର ସେମାନେ ଜାଣି ଶୁଣି ଝଗଡ଼ା କରାନ୍ତି। ଖାଲି ଖାଲିଟାରେ କିଛି ନା କିଛି କାରଣ ଇସ୍ୟୁ କରି ସେମାନେ ଝଗଡ଼ା, ତାଙ୍କର ଗୋଟେ ପୁରୁଣା ମତଲବ ସେମାନେ।
ଘର ଆମ ରୁମ୍ ପାଖରେ ଠିଆ ହେଇଥିଲି, ଦୌଡ଼ିଗଲେ ଲୁହା ରଡ଼ ଧରିକି ପିଟିଦେଲେ। ମୁଁ କହିଲି, "ବାପ, ବାପ, ମୋତେ ପିଟ ନାହିଁ।" ପିଟିଦେଲେ, ଆମ ଘର ସବୁ ଛିନିମିନି କରିକି ମୋତେ ଗୋଟେ ଲୁହା ରଡ଼ର ପିଟିଦେଲା। ଗୋଟେ ପାହାରରେ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା, ଅନ୍ଧାର ଦେଖା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.